ଆସନ୍ତା 9 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଫାଇନାଲ ମୁକାବିଲା ହେବ। ଫାଇନାଲ ଲଢ଼େଇ ପାଇଁ ଦୁଇ ଦେଶର ଅଧିନାୟକ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ଲିଗ୍ ପର୍ଯ୍ୟାୟରୁ ଭାରତଠାରୁ ପରାଜିତ ହୋଇଥିବାରୁ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ କିପରି ମାତ୍ ଦେବ, ସେ ନେଇ ଚିନ୍ତାରେ ରହିଛି। ତେବେ ଫାଇନାଲରେ ଏକାଧିକ ଭାରତୀୟ ଖେଳାଳି କିୱିର ଚିନ୍ତା ବଢ଼ାଇବେ। ମାତ୍ର ନ୍ୟୁଜିଲାଣ୍ଡ ଜଣେ ଖେଳାଳିକୁ ନେଇ ସତର୍କ ରହିଛି। ରେକର୍ଡ କହୁଛି, ସେହି ଖତରନାକ ଖେଳାଳିଙ୍କ ମଧ୍ୟରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, କେ.ଏଲ୍. ରାହୁଲ ନାହାନ୍ତି। ପ୍ରକୃତ କଥା ହେଉଛି, ନ୍ୟୁଜିଲାଣ୍ଡ ଟିମ୍ର ଚିନ୍ତାର କାରଣ ହେଉଛନ୍ତି ହାର୍ଡ ହିଟର ଶ୍ରେୟସ ଆୟର। ନ୍ୟୁଜିଲାଣ୍ଡ ବିପକ୍ଷ ଶ୍ରେୟସ ଆୟରଙ୍କ ଶାନଦାର ରେକର୍ଡ ରହିଛି। ଦିନିକିଆରେ ଶ୍ରେୟସ ଆୟରଙ୍କ ରେକର୍ଡ ହାର 48.2% ରହିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ 70.37 ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରେୟସ ନଅଟି ମୁକାବିଲାରେ 563 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ ଦୁଇଟି ଶତକ ରହିଛି। ସେ ମୋଟ 69ଟି ଦିନିକିଆରେ 2797 ରନ୍ ସଂଗ୍ରହ କରିଛନ୍ତି। ସେଥିରୁ ପାଞ୍ଚଟି ଶତକ ରହିଛି। ତେଣୁ କିୱି ବିପକ୍ଷରେ ଫାଇନାଲ ଶ୍ରେୟସଙ୍କ ବ୍ୟାଟ୍ କିପରି ଗର୍ଜିବ, ତାହା ଏହି ରେକର୍ଡରୁ ସ୍ପଷ୍ଟ ଅନୁମେୟ ହେଉଛି।